ବୁର୍ଲା ବିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ବେକରେ ଥିବା ଦାଗ ବଢ଼ାଇଲା ସସ୍ପେନ୍ସ। ପାଣିରେ ବୁଡ଼ି ମୃତ୍ୟୁ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ, ହତ୍ୟା ପରେ ନଦୀକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବି। ତଦନ୍ତ ପାଇଁ ବଲାଙ୍ଗୀର, ସୋନପୁର, ଭୁବନେଶ୍ୱର ଗଲା ପୋଲିସ ଟିମ୍। ନବ ଦାସ ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ହେବ କି ନାହିଁ, ଆଉ କିଛି ସମୟ ପରେ ରାୟ ଶୁଣାଇବେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍। ମାନସିକ ସ୍ଥିତି ଯାଞ୍ଚ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ି ଆବେଦନ କରିଥିଲା ଟିମ୍। ବିଜେଡିର ଦର ବୃଦ୍ଧି ଅସ୍ତ୍ର। ଏଲପିଜି ଦର ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ବିଜେଡି ମହିଳା ଶାଖାର ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା, ରାଜ୍ୟପାଳଙ୍କ ନିକଟରେ ଫେରାଦ। ଯୁବ ବିଜେପି କର୍ମୀଙ୍କୁ ଗିରଫଦାରୀର ପ୍ରତିବାଦ। ଡିଜିପି, ପୋଲିସ କମିଶନରଙ୍କ ବିରୋଧରେ ଥାନାରେ ଏତଲା ଦେଲା ବିଜେପି। କାଲି ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଶେଷ ଯାତ୍ରାରେ ଅଭିନେତା ପିଣ୍ଟୁ ନନ୍ଦ। ମେଡିକାଲରୁ କଳାରାହାଙ୍ଗ ବାସଭବନ ଗଲା ପାର୍ଥିବ ଶରୀର। ଆଚାର୍ଯ୍ୟ ବିହାର କ୍ଲବରେ ଶ୍ରଦ୍ଧାଞ୍ଜଳି ଦେଲେ ବନ୍ଧୁ ପରିଜନ। ଭାବବିହ୍ୱଳ ପରିବେଶ। ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। 2024 ନିର୍ବାଚନ ଆଗରୁ ବିରୋଧୀ ଏକଜୁଟ ଉଦ୍ୟମକୁ ଶକ୍ତ ଧକ୍କା। ଲୋକସଭା ନିର୍ବାଚନରେ କାହା ସହ ମେଣ୍ଟ କରିବେନି କହିଲେ ମମତା। ଲୋକଙ୍କ ମେଣ୍ଟ କରିବେ ସହ କହିଲେ ଟିଏମସି ସୁପ୍ରିମୋ। କଂଗ୍ରେସର କଡ଼ା ସମାଲୋଚନା। ବିଜେପି ସହ ହାତ ମିଳାଇଥିବା କହିଲେ ଅଧୀର ରଞ୍ଜନ। ଏବଂ ଇନ୍ଦୋର ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅଢ଼େଇ ଦିନ ବି ହୋଇପାରିଲାନି ଖେଳ। ଅଷ୍ଟ୍ରେଲିଆଠୁ 9 ୱିକେଟରେ ହାରିଲା ଟିମ୍ ଇଣ୍ଡିଆ। 2-1 ସ୍ଥିତିରେ ସିରିଜ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତ ପାଇଁ ବଢ଼ିଲା ଆଶଙ୍କା।